ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଜାଡେଜାଙ୍କ ବଦଳରେ ଖେଳାଳି ଭାବରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ବିସିସିଆଇ ଶୁକ୍ରବାରରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହାର ସୂଚନା ଦେଇଛନ୍ତି। ଜାଡେଜାଙ୍କର ଡାହାଣ ଆଣ୍ଠୁରେ ଆଘାତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ବିସିସିଆଇଙ୍କର ଡକ୍ଟର ଟିମ୍ ସୁପରଭିଜନରେ ଜାଡେଜାଙ୍କୁ ରଖାଯାଇଛି। ତାଙ୍କ ବଦଳରେ ଖେଳାଳି ଅକ୍ଷର ପଟେଲଙ୍କୁ ପୂର୍ବରୁ ହିଁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଚୟନ କରାଯାଇଥିଲା। ସେ ଶୀଘ୍ର ଦୁବାଇରେ ଦଳ ସହ ଯୋଗଦେବେ। ଟୁର୍ଣ୍ଣାମେଣ୍ଟ ମଝିରେ ଜାଡେଜାଙ୍କ ଆହତ ହେବା ଭାରତୀୟ ଦଳ ପାଇଁ ନିଶ୍ଚୟ ଚିନ୍ତାର ବିଷୟ। ଜାଡେଜା ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସେ 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ହଂକଂ ବିପକ୍ଷ ମ୍ୟାଚ୍ରେ 4 ଓଭରରେ ମାତ୍ର 15 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ପୁଣି ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବାର ଅଛି। ଏମିତି ସମୟରେ ଜାଡେଜାଙ୍କର ଆହତ ହେବା ଦଳ ପାଇଁ ଗୋଟେ ବଡ଼ ଝଟକା ହୋଇପାରେ। ଏସିଆ କପ୍ ସରିବାର କିଛି ଦିନ ପରେ ବିସିସିଆଇ ଦଳ ଘୋଷଣା କରିପାରେ। ତେବେ ଏହା ସ୍ପଷ୍ଟ ହୋଇନି ଯେ ଜାଡେଜାଙ୍କର ଆହତ ସମସ୍ୟା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି।